ଏକା ବେଳେ ଫାଡ଼ି ଦେଇଛି। ତମେ ତ ଦୁଇ ତିନି ଥର ଫାଳୁଛ, ମୁଁ ଏକା ବେଳକୁ ଫାଡ଼ି ଦେଇଛି।
ହଁ, ଫାଳ ଫାଳ, ହେରା ତ ବଢ଼ିଆ।
ମୁଁ ପାରିବିନି, ହବନି ମୋ ଦ୍ୱାରା କାଠ। ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ସମସ୍ତେ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଶା କରେ ଆପଣମାନଙ୍କୁ ଭଗବାନ ବହୁତ ଭଲରେ ରଖିଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ସକାଳରୁ ଏବେ ଆମର କାଠ ହଣା ଚାଲିଛି ସେପଟେ ଦେଖନ୍ତୁ। ସେପଟେ ଦେଖାଯାଉନାହାନ୍ତି, କାଠ ହଣା ଚାଲିଛି ସେପଟେ। ଆଜି କାଠରେ ରୋଷେଇ ହେବ। ଏବେ ଖରା ପଡ଼ିଲାଣି, ଖରାରେ ବହୁତ ବଢ଼ିଆ ଲାଗୁଛି, ଶୀତ ହେଉଛି ନା, ସେଇଥିପାଇଁ ଆଜି ମୁଁ ବାହାରକୁ ବାହାର କରିବି ମେସିନ୍କୁ ଆଉ ଆଜି ସିଲେଇ କରିବି। ତ ଆଜି ରାଜେଶ୍ୱରୀ ବ୍ଲଗ୍ରେ ଗୋଟେ ସୁନ୍ଦର ବ୍ଲଗ୍ଟିଏ, ଚାଲନ୍ତୁ ଷ୍ଟାର୍ଟ କରିବା। ବାପରେ, ଟେଷ୍ଟି! ଥରେ ଖାଇଲେ ଆହୁରି ଖାଇବାକୁ ଇଚ୍ଛା ହେବ, ବହୁତ ମିଠା। ତମେ ଖାଇଲଣି?
ମୁଁ ବି ଖାଇଲି, ବହୁତ ମିଠା ଲାଗୁଛି।
ତମେ ଯଦି ଖାଇନଥାନ୍ତ, ମୋତେ ଦେଇଦେଇଥାନ୍ତ।
ଖାଇଦେ, ମୁଁ ବି ମିଠା ଲାଗିଲା ବେଳେ ଖାଇଦେଲି।
ବହୁତ ସ୍ୱାଦ ଲାଗେ। ସେଇଥିପାଇଁ ଲୋକଟା ବୋଧେ ସିଝେଇକି ଆଣିଛି ଆଉ ଗୋଟେ ଗୋଟେ ଚାଖିବାକୁ ଦଉଛି ନା।
ହଁ, ଖାଇଦେଇ ଦଉଛି ଆରେ, ମିଠା ଲାଗୁଛି ନା ବୋଲି।
ବହୁତ ଟେଷ୍ଟ ଲାଗୁଛି। ସବୁଦିନ ଏମିତି ଆଣିବ।
ହୁଁ।
ଖାଲି ସିଝେଇବି, ଖାଇବି, ସିଝେଇବି। ମୁଁ ଭାବୁଥିଲି ମଟର ଝୋଳ ଆଉ ସିଙ୍ଗିଡ଼ା ଆଣିବ କହି, ସେଇଥିପାଇଁ ଅପେକ୍ଷା କରିଛି। ମଟର ଝୋଳ ସହିତ ସିଙ୍ଗିଡ଼ା ଖାଇବି। ଏଇଟା ବି ବହୁତ ଟେଷ୍ଟି ଲାଗିବ। କେତେ ଟଙ୍କା କେଜି?
20 ଟଙ୍କା।
ବହୁତ ମିଠା ଅଛି, ଚିନି ଚିନି ଭଳିଆ।
ମିଠା, ସେଥିପାଇଁ ତ ବିକ୍ରି ବି ହେଉଛି। ସରିଗଲା ଯେତେ ଆଣିଥିନେ।
ହଉ, ଠିକ୍ ଅଛି। ମୋର ବହୁତ ସିଲେଇ କରିବାର ଅଛି ଏବେ। ଏଗୁଡ଼ା ସିଲେଇ କରିବି। ଆଉ ଦୁଇଟା ବ୍ଲାଉଜ ସିଲେଇ, ଅଧଘଣ୍ଟା ଭିତରେ ଦୁଇଟା ବ୍ଲାଉଜ ସିଲେଇ କରିବି। ତାପରେ ମୁଁ ପୁରା ସଜେଇ ହେବି। ତାପରେ ସେ ବାଡ଼ି ପଟେ ଯିବା, ତାପରେ ରିଲ୍ସ ବନେଇବି, ହେଲା?
ହଉ।
କରିଦେବ ନା ଆଜି?
ହଁ, କରିଦେବି।
ଆଜି ରିଲ୍ସ ବହୁତ ଗୁଡ଼ା ବନେଇବା। ତ ଏବେ ଭିଡ଼ିଓ କରିଦିଅ। ତାପରେ ଆଉ ଗୋଟେ କଥା, ତୁମର କାଠ ପିନ୍ଧିବାର ଅଛି ନା?
ଅଛି।
ତମେ କାଠ ପିନ୍ଧିବ ଯାଇକି।
କାଠ ସରିଯାଇଛି, କାଠ ପିନ୍ଧତେ ହେବ।
ହଁ। ଚାଲନ୍ତୁ ଏବେ ଦେଖିବା, କାଠ ପିଜା ହେବ ଆମର। ବଡ଼ ବଡ଼ ଗଣ୍ଡି ସବୁ ଆଜି ଛିନିରେ ମାରା ହେବ। କାଠ ନାହିଁ, କାଠ ପିଞ୍ଜିବାକୁ ଗଲାଣି। ଏତେ ବଡ଼ ଗଣ୍ଡିଟା ପିଞ୍ଜିବ? ଛିନିରେ ତାକୁ ମାରିବାକୁ ହେବ ନା। ଏବେ କାଠ ହଣା ହେବ ଆମର। ଏପଟେ ପୁରା କାଠ ଫାଡ଼ିକି ରଖିଦେଲେଣି, ଆଉ ଫାଳା ହେଉଛି। ଛାଡ଼ ନା, ମୁଁ ପାରିବି କି ନାହିଁ ଟିକେ ଦିଅ ନା। ମୁଁ ଏକା ପାରିବି, ଏକା ବେଳେ ଦୁଇ ଫାଳ କରିଦେବି। ଦେଖିବା ଟିକେ, ମୁଁ ଥରେ ପିନ୍ଧେ।
କି କି ତିଆରି କଲ ଆଜି?
ଆଜି?
ଆଏ।
ପୁରା ଏଇ ବ୍ଲାଉଜଟା, ଦୁଇଟା ବ୍ଲାଉଜ କଲି। ଘଣ୍ଟେ ପାଖାପାଖି ହେବ କରିସାରିଲି। ଏବେ କିଛି ଡିଜାଇନ ବସେଇବାର ଅଛି ଏଇଟା।
ଡିଜାଇନ ଦେଖ, କେମିତି କେମିତି ଡିଜାଇନ କରିବ।
ଏଇଟା ଏଇଠି ଲେସ୍ ଗୁଡ଼ା ବସେଇ ଦେବି। ଗୋଟେ ହେଇସାରିଲା, ଦେଖି, ଏଇଟା ହେଇସାରିଲାଣି। ଏଇଟା ଦେଖ। ଏଇଟାକୁ କରିସାରିଲି।
ତ ବଢ଼ିଆ ଡିଜାଇନ ହେଇଛି।
ଏଇ ବେକଟା ତାର ଏମିତି ହେଇଛି। ଏଇଟାକୁ ଆଜି ନେଇକି ଦେବ, ତାପରେ 300 ଟଙ୍କା କହିଦେବ ଏଟା।
ହଁ।
ଲେସ୍ ଫେସ୍ ଲାଗିଛି ନା, ଡିଜାଇନ ହେଇଛି, ସେଥିପାଇଁ ଆଉ 300ରୁ କମରେ ଦବନି, ହେଲା? ତାକୁ କହିଦେବ, ସେ 300 ଟଙ୍କା ଦେବ।
ହଁ,
ଆଉ ଏଇଥିରେ ବି ଏଇ ଲେସ୍ଟା ଲଗେଇବି। ଏଇଟା ଏଇନା ଏଇଠି ଲାଗିବ।
ସେଟାର କେତେ ଟଙ୍କା?
ଏଟା 250।
ଦାମ ପଡ଼ୁଛି ନା, ସେଇଥିପାଇଁ ଲଗେଇବା ବି। ଏମିତି ଲଗେଇବି, ଦେଖାଯାଉଛି ବଢ଼ିଆ ନା?
ବଢ଼ିଆ ଦେଖାଯାଉଛି।
ଏମିତି ଲଗେଇବି। ହେଇଗଲା। ଶୀଘ୍ର ଶୀଘ୍ର ବ୍ଲାଉଜ ସିଲେଇ କରିବି ଆଉ ଟୁସୁ ମେଳାରେ ପାଟ ଶାଢ଼ୀ ନେବି। ସିଲେଇ କରିକି।
ବହୁତ ଶୀଘ୍ର କରିପାରୁଛୁ।
ମୋର 2ଟା ବ୍ଲାଉଜ ସିଲେଇ ହେଇଗଲାଣି। ଏବେ ମୁଁ ଭାତ ବଢ଼ାବଢ଼ି କରିବି, ଭାତ ଖାଇବୁ ଆଉ ଏଇ ଖରାରେ ଏଇ ବାହାରେ ଖାଇବୁ, ମସିଣା ପଡ଼ିଛି। ଏବେ ଚାଲନ୍ତୁ ମୁଁ ବଢ଼ାବଢ଼ି କରିବି ଘର ଭିତରକୁ। ଏଇ ମସିଣା ପାଖରେ ଖରାରେ ବସିକି ଖାଇବୁ, କି ମଜା ଲାଗିବ ଖରା ଖରା। ଭାତ ନେଇକି ଆସୁଛି, ଏବେ ଯାଉଛି। ସାଙ୍ଗମାନେ ଦେଖନ୍ତୁ, ଏବେ ଭାତ ଖିଆ ଷ୍ଟାର୍ଟ ହେଇଗଲାଣି। ଏବେ ଷ୍ଟାର୍ଟ ହେଇଗଲା ସାରୁ ଝୋଳକୁ ସାନା ହବ ଏଇଠି ସାନ। ବହୁତ ବଢ଼ିଆ ହେଇଛି।
ଆଉ ସବୁ ବାହାରେ କ'ଣ କରିବ ଏଗା?
ହୁକ୍ଟା କୋଉଠି ରଖିଛି ପାଉନି। କେତେ ଗୁଡ଼ା ଏମିତି ଇଏ ଡବାରେ ରଖିଛି, ଭିନି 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 କ'ଣ କିଛି ଦେଖାଯାଉନି। କୋଉଠି ହୁକ୍ଟା ଅଛି ମୁଁ ଜାଣିପାରୁନି। ଏଇଥିରେ ଲଗେଇବି ତ। ଏଇଟା ହେଇଥିବ ବୋଧେ। ଏଇଟା ବି ନୁହଁ, ବିଭିନ୍ନ ପ୍ରକାର ଡିଜାଇନର ରଖାହେଇଛି।
ମୋ ଜାଗାରେ ରଖିଛ ଦେଖ।
ଏଇଟା ହେଇଥିବ ବୋଧେ। ହଁ, ଏଇଟା ହେଇଛି। ହୁକ୍ଟା ଖୋଜି ପାଉନି।
ପାଇଲ ହୁଗା?
ହଁ, ପାଇଗଲି। ଏବେ ଖାଲି ଶୀଘ୍ର ସିଲେଇ କରିଦେବି। ଏଇଟା କୋଉଠି ପକଉଥିଲି? ଏଇଠି କ'ଣ ଥିଲା, ସୂଚି ନା କ'ଣ ଥିଲା, ପଡ଼ିଗଲା। ଏଇଟା ପଡ଼ିଯାଇଥିବ ସେ ଭିତରେ। ଗଲା। ଖରାରେ ବସିବା ପାଇଁ ବଢ଼ିଆ ଲାଗୁଛି। ଖରା ଖାଲି ଝଲସୁଛି ଝଲସୁଛି ଝଲସୁଛି, ଶୁଣା ପଡ଼ିନି।
ତ ଏବେ ମୁଁ କରିସାରିଲି। ଦେଖନ୍ତୁ, ଏଇ ଡିଜାଇନଟା ଗୋଟେ କଲି, ଆଉ ଗୋଟେ ଏଇଟା ଆଜି କଲି ଗୋଟେ। ଏଇଟା ଡିଜାଇନ କରିସାରିଲି। ଏବେ ଏଇ ଡିଜାଇନ, ତାର ହାତ ଡିଜାଇନଟା ଏମିତି ହେଲା। ଏଇଟା ମୁଁ ଘଣ୍ଟେ ଭିତରେ ଦୁଇଟା ଡିଜାଇନ ବ୍ଲାଉଜ କଲି। ତ ଆପଣମାନଙ୍କୁ ମୋ ଡିଜାଇନ ବ୍ଲାଉଜଟା କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଭିଡ଼ିଓ ପସନ୍ଦ ଆସେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ବାଏ।